ଅସଲ ଅସଲ ଏଇ ପରା।
ଏଇ।
ପୁରୀରେ ତିନି ଯୁବତୀଙ୍କୁ ଦୁଷ୍କର୍ମ ପାଇଁ ନେଉଥିଲେ।
ସାମ୍ନାକୁ ଡକଉନା।
ଭଉଣୀ ପାଖରେ ହଠାତ ପହଞ୍ଚିଗଲା ଭାଇ।
ଆସିଲା।
ଦୁର୍ବୃତ୍ତମାନଙ୍କୁ ଧରି ବହେ ପିଟିଲେ ସ୍ଥାନୀୟ ଲୋକେ। ରାଜ୍ୟରେ ବଢ଼ି ଚାଲିଛି ଅପରାଧ। ଦୁଷ୍କର୍ମୀମାନେ ଯୁବତୀମାନଙ୍କୁ ଅପହରଣ କରି ଦୁଷ୍କର୍ମ କରୁଛନ୍ତି। ପୁରୀରେ ତିନି ଯୁବତୀଙ୍କୁ ଦୁଷ୍କର୍ମ କରିବାକୁ ଚେଷ୍ଟା କରିଥିଲେ ତିନି ଦୁର୍ବୃତ୍ତ। ଅପହରଣ କରିବା ପାଇଁ ଘୋଷଡ଼ା ଘୋଷଡ଼ି କରିବା ବେଳେ ପହଞ୍ଚିଗଲା ଭାଇ। ଭଉଣୀ ପାଇଁ ରକ୍ଷକ ପାଲଟିଲା। ଦୁର୍ବୃତ୍ତମାନଙ୍କୁ ଧରି ବହେ ଛେଚିଲେ ସ୍ଥାନୀୟ ଲୋକେ। ହଁ ଆଜ୍ଞା, ଅପହରଣ କରି ଦୁଷ୍କର୍ମ କରିଥାନ୍ତେ, ସେଥିପାଇଁ ନିଛାଟିଆ ରାସ୍ତାରେ ଯୁବତୀଙ୍କୁ ଘୋଷଡ଼ା ଘୋଷଡ଼ି କରୁଥିଲେ। ସମସ୍ତେ ଥିଲେ ନିଶାରେ ପୁରା ଚୁର୍। ହେଲେ ଅଚାନକ ଦେବଦୂତ ସାଜି ପହଞ୍ଚିଗଲା ଭାଇ। ତିନି ଯୁବତୀଙ୍କର ଇଜ୍ଜତ ଆଜି ବଞ୍ଚି ଯାଇଛି। ଏମିତି କିଛି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ସଦର ଥାନା ଅନ୍ତର୍ଗତ କଣ୍ଠପୁରରେ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଗାଁ ଲୋକେ ଦୁର୍ବୃତ୍ତମାନଙ୍କୁ ଅଟକ ରଖି ବହେ ମାଡ଼ ମାରିଛନ୍ତି। ଅସଦାଚରଣ କରୁଥିବା ବେଳେ ମାଡ଼ି ବସିଥିଲେ ଗାଁ ଲୋକେ, ଚାରିପଟୁ ଘେରି ଯାଇଥିଲେ। ସୂଚନା ମୁତାବିକ ୩ ଜଣ ଯୁବତୀ ସନ୍ଧ୍ୟା ସମୟରେ ଗାଁ ମନ୍ଦିରକୁ ଯାଇ ଦର୍ଶନ ସାରି ଫେରୁଥିଲେ। ହେଲେ ଅଚାନକ ପଛପଟୁ ୪ରୁ ୫ ଜଣ ଯୁବକ ଆସି ଟଣା ଓଟରା କରିଥିଲେ, ଯେଉଁମାନେ ଥିଲେ ପୁରା ନେଶାସକ୍ତ। ପାଟିକୁ ବନ୍ଦ କରି ଗାଡ଼ିରେ ବସାଇ ନେଇଯିବା ପାଇଁ ଚେଷ୍ଟା କରିଥିଲେ। ବେକରୁ ସୁନା ଚେନ୍ ଓ ଭ୍ୟାନିଟିରେ ଥିବା 3000 ଟଙ୍କା ମଧ୍ୟ ନେଇଯାଇଛନ୍ତି। ଯୁବତୀମାନଙ୍କୁ ମାଡ଼ ମାରିଥିଲେ ଏହି ଯୁବକମାନେ, ଯାହାପରେ ଚିତ୍କାର କରିବାକୁ ଲାଗିଥିଲେ ଯୁବତୀ। ଆଉ ସେମାନଙ୍କର ଚିତ୍କାର ଶୁଣି ଗାଁ ଲୋକେ ୨ ଜଣଙ୍କୁ ଘେରି ଯାଇଥିଲେ। ଅନ୍ୟ ୩ ଜଣ ଫେରାର ହୋଇଯାଇଛନ୍ତି। ୨ ଜଣ ଦୁର୍ବୃତ୍ତଙ୍କୁ ବହେ ମାଡ଼ ମାରିଛନ୍ତି ସ୍ଥାନୀୟ ଲୋକେ। ଏହାପରେ ପୋଲିସର ଜିମା ଦେଇଥିଲେ। ଦୁର୍ବୃତ୍ତମାନଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଅଟକ ଯୁବକମାନେ ବ୍ରହ୍ମଗିରି ଅଞ୍ଚଳର ବୋଲି ଜଣାପଡ଼ିଛି। ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।